ରାତି ପାହିଲେ 79ତମ ସ୍ୱାଧୀନତା ଦିବସ। ଏନେଇ ସଜେଇ ହେଲାଣି ଦେଶ ଆଉ ରାଜ୍ୟ। ପ୍ରତି ଲୋକଙ୍କ ମନରେ ସ୍ୱାଧୀନତା ଦିବସକୁ ନେଇ ଅନେକ ଉତ୍ସାହ।
बोलो भारत माता की, भारत माता की।
ଏଭଳି ସ୍ଥିତିରେ ଚୌଦ୍ୱାର ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିଲା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଛି ଏଭଳି କାର୍ଯ୍ୟକ୍ରମ। ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଚୌଦ୍ୱାର ମହାବିଦ୍ୟାଳୟ ଅଧ୍ୟକ୍ଷା ରଶ୍ମି ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, କେତେ ଉତ୍ସାହର ସହିତ ପିଲାମାନେ ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ସୁମନ୍ତ ସାହୁ ଓ ଦୀପକ ବେହେରାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହର ଘର ତିରଙ୍ଗା ପରିପ୍ରେକ୍ଷୀରେ ନିଜର ମତ ରଖିଥିଲେ।
ସୁମନ୍ତ କୁମାର ସାହୁ, ରାଜନୀତି ବିଜ୍ଞାନର ଅଧ୍ୟାପକ, ଚୌଦ୍ୱାର ମହାବିଦ୍ୟାଳୟ, ଏ ଯୋଉ କାର୍ଯ୍ୟକ୍ରମର ସଂଯୋଜକ ଅଛି। ଦେଖନ୍ତୁ, ସ୍ୱାଧୀନତା ଏକ ଉପଲବ୍ଧି, ସ୍ୱାଧୀନତା ଏକ ସଂକଳ୍ପ, ଯାହା ଆମେ ଦୀର୍ଘ କଷ୍ଟ କରି ତାକୁ ପାଇଛେ। ସେ ଉପଲବ୍ଧି ଆଉ ସେ ସଂକଳ୍ପକୁ ସବୁ ଲୋକଙ୍କ ନିକଟରେ ପହଞ୍ଚେଇବା, ଘରେ ଘରେ ପହଞ୍ଚେଇବା, ତାର ସ୍ୱାର୍ଥ ବା ସ୍ୱାଧୀନତାକୁ ସୁରକ୍ଷା କିଭଳି ହେଇପାରିବ, ଦେଶ କିଭଳି ଅଗ୍ରଗତି କରିବ, ଦେଶର ବିକାଶରେ ସମସ୍ତ ଲୋକମାନେ କିଭଳି ଅଂଶଗ୍ରହଣ କରିବେ ଏବଂ ସ୍ୱାଧୀନତାର ମୂଲ୍ୟବୋଧକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା, ଦେଶରୁ ରାଜ୍ୟରୁ ଦୁର୍ନୀତି ହଟେଇବା, ଏହା ହେଉଛି ଏହାର ଲକ୍ଷ୍ୟ ଓ ସମସ୍ତ ନାଗରିକ ମାନଙ୍କ ଭିତରେ ସ୍ୱାଧୀନତାର ଭାବନା ଉଦ୍ରେକ କରିବା ଏହାର ହେଉଛି ଉଦ୍ଦେଶ୍ୟ। ତେଣୁ ଆମ ମହାବିଦ୍ୟାଳୟ ସରକାରଙ୍କର ସଂଯୋଜିତ କାର୍ଯ୍ୟକ୍ରମ, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମ ମହାବିଦ୍ୟାଳୟରେ ଆପଣ ଦେଖୁଛନ୍ତି, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି। ସାଧାରଣ ଜନତା ମଧ୍ୟ ଏଥିରେ ଆସିକି ଅଂଶଗ୍ରହଣ କରିଛନ୍ତି। ଏ ଯୋଉ ଉପଲବ୍ଧି, ଦେହରେ ଶିହରଣ ଉଠୁଛି, ଶିହରଣ ସୃଷ୍ଟି ହଉଛି, ଦେଶାତ୍ମବୋଧ ଜାଗ୍ରତ କରିବା ଆମର ଲକ୍ଷ୍ୟ, ନାଗରିକ ମାନଙ୍କ ଭିତରେ ସୃଷ୍ଟି କରିବା ଏହାର ହଉଛି ଲକ୍ଷ୍ୟ ଆମର।
ମୁଁ ଚୌଦ୍ୱାର ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପିକା ତଥା ଯୁବ ରେଡ କ୍ରସ ର କାଉନସିଲର। ଆଜି ହର ଘର ତିରଙ୍ଗା, ୟାର ଉଦ୍ଦେଶ୍ୟ ମୁଁ ଯାହା ବୁଝୁଛି, ସମସ୍ତ ଭାରତୀୟ ଜନତା ମାନଙ୍କ ମଧ୍ୟରେ ଗୋଟେ ଦେଶାତ୍ମବୋଧକ ପ୍ରତିକ୍ରିୟା ତିଆରି କରିବା ପାଇଁ ଏ ପ୍ରକାର ଉଦ୍ୟମ। ସମସ୍ତେ ଆଜି ଉଲ୍ଲସିତ ହୁଅନ୍ତୁ, ନିଜକୁ ଜାଣନ୍ତୁ ଯେ ଆମେ ପ୍ରକୃତ ଭାରତୀୟ ଏବଂ ଭାରତୀୟ ମାନେ କେତେ ଜ୍ଞାନୀ, କେତେ ବିଦ୍ୱାନ ଆଉ କେତେ ସାହସୀ ଏବଂ କେତେ ଉଦ୍ୟମୀ। ଆଉ ଭାରତ ପାଇଁ ଏ ଭାରତୀୟ ମାନଙ୍କର ହୃଦୟ କେମିତି ଉତ୍ଫୁଲ୍ଲିତ ହେଇଯାଏ ଏବଂ ଜୀବନ ଦବାର ମାନେ ତାଙ୍କ ମନ ଭିତରେ ଉଚ୍ଛ୍ୱାସ ଜାରି ରୁହେ, ମୁଁ ମୋ ଦେଶ ପାଇଁ ପ୍ରାଣ ଦେଇଦେବି। ଆଜି ତ ଏମିତି ଫିଲ୍ ହଉଛି, ମୁଁ ଦେଶ ପାଇଁ କଣ କରିବାର ଅଛି ମୁଁ କରିନେବି, ଚାହେ ଯାହା ବି ହେଇଯାଉ। ଆଜି ଖାଦ୍ୟ ନାହିଁ, ପାନୀୟ ନାହିଁ, କିନ୍ତୁ ଭୋକ ନାହିଁ କି ଶୋଷ ନାହିଁ।
ମୁଁ ବିନମ୍ର ପ୍ରସାଦ ମହାପାତ୍ର, ଚୌଦ୍ୱାର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର। ଏଇ ଯୋଉ ହର ଘର ତିରଙ୍ଗା ମତେ ବହୁତ ଭଲ ଲାଗୁଛି ଆଉ ମୁଁ ଚୌଦ୍ୱାର କଲେଜର ଛାତ୍ର ହିସାବରେ ଗର୍ବ ଅନୁଭବ କରୁଛି କି ଏଇଭଳିଆ କାର୍ଯ୍ୟକ୍ରମ ଚୌଦ୍ୱାର କଲେଜ ଆୟୋଜନ କରିପାରିଛି। ଯୋଉ ଆମର ମହାପୁରୁଷ ମାନେ ଆମ ଦେଶକୁ ସ୍ୱାଧୀନତା କରିଥିଲେ, ଆମେ ସେଇ ଦେଶର ସ୍ୱାଧୀନ ଶିଶୁ ହିସାବରେ ଆମେ ଆଜି ଗର୍ବ କରୁଛେ। ସେଇ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26 ଦିନ ଆମର ଜାତୀୟ ପତାକାକୁ ନିଜ ହୃଦୟ ସହକାରେ ଉତ୍ତୋଳନ କରୁଛୁ। କାରଣ ଇଏ ଯୋଉ ଉଦ୍ୟମ ହେଇଛି, ଇଏ ସମସ୍ତଙ୍କ ଉପରେ ପ୍ରଭାବ ପକେଇବା ପାଇଁ ଉଦ୍ୟମ ହେଇଛି, ତ ଏଥିପାଇଁ ବହୁତ ପ୍ରଭାବ ପଡିବ। ଆଉ ଆଜିର ଦିନରେ ବହୁତ ଉତ୍ସାହ ଲାଗୁଛି। ଯୋଉ ବୀର ଯବାନ ମାନେ ଆମ ଦେଶକୁ ନିଜେ ଶହୀଦ ହେଇ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ, ତାଙ୍କ ପାଇଁ ଆମେ ଗର୍ବ କରୁଛୁ। କାଲି ତ ବହୁତ କିଛି କାର୍ଯ୍ୟକ୍ରମ ଚୌଦ୍ୱାର କଲେଜରେ ଅନୁଷ୍ଠିତ ହବ। ଏନସିସି ପିଲା, ସ୍କାଉଟ ପିଲା ଆଉ ରେଡ କ୍ରସ, ଅନ୍ୟାନ୍ୟ ବିଭାଗର ଛାତ୍ରଛାତ୍ରୀ ମାନେ ସମସ୍ତେ ମିଶି ଚୌଦ୍ୱାର କଲେଜରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ।
ଏହି ତିରଙ୍ଗା ଯାତ୍ରାକୁ ନେଇ ଚୌଦ୍ୱାର କଲେଜରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ଦେଖିବାକୁ ମିଳିଥିଲା ସମସ୍ତଙ୍କ ମଧ୍ୟରେ ଅପୂରଣୀୟ ଉତ୍ସାହ। ସେହିପରି ଆଠଗଡ଼ ଅଞ୍ଚଳରେ ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଗ୍ରାମାଞ୍ଚଳ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ତିରଙ୍ଗା କାର୍ଯ୍ୟକ୍ରମ। ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଶ୍ରୀ ମହାନ୍ତିଙ୍କ ସମେତ ବହୁ ବିଜେପି ନେତା ଏଥିରେ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସ ପୂର୍ବରୁ ଏଭଳି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଉତ୍ସାହ ଏବଂ ସ୍ୱାଧୀନତା ଦିବସ ପ୍ରତି ସ୍ୱତନ୍ତ୍ରତା ବହନ କରୁଛି। Bureau report, NTV.